ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର, ମହାଲକ୍ଷ୍ମୀଙ୍କର ଆଜି ପୂଜାଙ୍କ ଦିନ। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟିଏ ଅନୁଭୂତି ଆସିଛି, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି। ଯାଜପୁରରୁ ପଠାଇଛନ୍ତି ଭଉଣୀ ଅଞ୍ଜଳି ବେହେରା, ତାଙ୍କର ନିଆରା ଅନୁଭୂତି। ସେ ଅନୁଭୂତିଟି ଏବେ ମଧ୍ୟ ସେ ନିଜ ହୃଦୟର ମାନସପଟରେ ସାଇତି ରଖିଛନ୍ତି। ସେ କିଛି ଏମିତି ପ୍ରକାର ଅଦ୍ଭୁତ ଅନୁଭୂତି ଜୀବନରେ ଯେ ଉପଲବ୍ଧ କରିବେ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଆଜକୁ 15 ବର୍ଷ ତଳର ଘଟଣାଟି। ସେତେବେଳେ ସେ ନୂଆ ନୂଆ ମ୍ୟାରେଜ୍ କରିଥାନ୍ତି। ଶାଶୁଘରକୁ ଆସିଲେ। ଶାଶୁଘରେ ତାଙ୍କର ବଡ଼ ଯା ଆଉ ଦେଢ଼ଶୁର ଥାଆନ୍ତି। ସେମାନଙ୍କୁ ନେଇ ତାଙ୍କର ସଂସାର। ଏମିତି 6 ମାସ ପରେ ତାଙ୍କ ଯା ଆଉ ଦେଢ଼ଶୁର ବାହାରିଲେ ପୁରୀ ଯିବା ପାଇଁ। ୟାଙ୍କର ମନରେ ବି ଇଚ୍ଛା ଥାଏ ଯେ ମୋତେ ଯଦି କାଳିଆ ସାଆନ୍ତ ଡାକନ୍ତେ, ତାହେଲେ ମୁଁ ବି ଯାଇଥାନ୍ତି। କାରଣ ଯେ ଆମେ ସମସ୍ତେ ମାନୁଛେ ଯେ କାଳିଆ ସାଆନ୍ତ ଯଦି ଡାକରା ପଠାଇବେ, ତାହେଲେ ଆମେ ଯିବା। ନିଜେ ଯିବାକୁ ଚାହିଁଲେ ସେଠାକୁ ଯାଇପାରିବା ନାହିଁ। କାହିଁକି? ପୁରୀର ରାଜା ହେଉଛନ୍ତି ଆମର ସେଇ କାଳିଆ ସାଆନ୍ତ। ପୁରୀର କ'ଣ, ସେ ବ୍ରହ୍ମାଣ୍ଡର ରାଜା ମହାପ୍ରଭୁ କାଳିଆ ସାଆନ୍ତ। ଏମିତି ସେ ମନରେ ଭାବିଥାନ୍ତି। ରାତି ପାଇ ସକାଳ ହେଲା, ଯା ଦେଢ଼ଶୁର ଯିବାକୁ ବାହାରୁଛନ୍ତି। ୟାକୁ କହିଲେ ଯେ ଅଞ୍ଜଳି, ଆମେ ଆଜି ରାତି ଟ୍ରେନରେ ପୁରୀ ବାହାରୁଛୁ। ତାଙ୍କ ବଡ଼ ଯା ଅଞ୍ଜଳିର ମୁହଁଟି ଦେଖି କିଛି ଭାବ ପରଖି ନେଲେ। କହିଲେ, ତୁ ଆମ ସାଙ୍ଗରେ ଯିବୁ କି? ସେ ଫାଟକିନା ହଁ କଲା। ତ କହିଲେ, ଠିକ୍ ଅଛି, ତୁ ରେଡ଼ି ହୋ ଯିବା ପାଇଁ। ଦୁଇଖଣ୍ଡ ଶାଢ଼ୀକୁ ବ୍ୟାଗରେ ପୂରାଇ ସେ ରେଡ଼ି ହୋଇଗଲା ନିଜ ସ୍ୱାମୀଙ୍କଠୁ ପରାମର୍ଶ ନେଇ। ଆଉ ତାଙ୍କ ସ୍ୱାମୀ ମଧ୍ୟ କହିଲେ, ମୁଁ ତ ତୁମକୁ ନେଇପାରୁନି, ଭାଇ ଭାଉଜ ଯେତେବେଳେ ଯାଉଛନ୍ତି ତୁମେ ତାଙ୍କ ସାଙ୍ଗରେ ଯାଅ। ଖୁସି କହିଲେ ନ ସରେ। ଦୁଇପଟ ଶାଢ଼ୀକୁ ଗୋଟିଏ ବ୍ୟାଗରେ ପୂରାଇ ଏକଦମ ରେଡ଼ି ହୋଇ ଥିଲା ଅଞ୍ଜଳି। ଅଞ୍ଜଳି ତ ଏମିତିରେ ଗାଁରୁ ଆସିଛି ଆଉ ଯାଜପୁର ଟାଉନରେ ସେମାନେ ରୁହନ୍ତି। ସେ ଏତେ କିଛି ବୁଲାବୁଲି କରିନଥିଲା, ଏତେ କିଛି ସହର ବିଷୟରେ ଅଭିଜ୍ଞତା କିଛି ନଥିଲା। ତେଣୁ ନୂଆ ନୂଆ ସେ ସହର ବୁଲିବ, ନୂଆ ନୂଆ ସେ ପୁରୀ ଯିବ, ପୁଣି ଯା ଦେଢ଼ଶୁରଙ୍କ ସଙ୍ଗରେ। ଖୁସି ମନରେ ତିନି ଜଣ ଯାକ ବାହାରିଲେ। ତାଙ୍କ ବଡ଼ ଯା, ଦେଢ଼ଶୁର ଆଉ ଅଞ୍ଜଳି ଆଉ ତାଙ୍କ ଯାଆଙ୍କର ଭାଇ ପୁଅ ପୁତୁରା, ତାଙ୍କ ନାଁ ହେଉଛି ବୁଲୁ, ଯିଏକି 22 ବର୍ଷର ଯୁବକ ଜଣେ। ଏମିତି ଚାରିଜଣ ଯାକ ବାହାରିଲେ ପୁରୀ। ସକାଳୁ ପୁରୀରେ ପହଞ୍ଚିଲେ। ଗାଧୁଆ ପାଧୁଆ କରି ପ୍ରଥମେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ବାହାରିଲେ। କିନ୍ତୁ ଅଞ୍ଜଳିଙ୍କର କୌଣସି କାରଣବଶତଃ ପେଟଟି ଟିକେ କାଟିଲା ଭଳି ଲାଗିଲା। ତେଣୁ ସେ କହିଲେ, ମୁଁ ଏବେ ଯିବିନି, ଆମେ ତ 2 ଦିନ ଏଠାରେ ରହିବା, ତେଣୁ ତୁମେ 2 ଜଣ ଯାଅ ଆଉ ବୁଲୁ ବି ସାଙ୍ଗରେ ଯାଅ। ଅଞ୍ଜଳି ଭଉଣୀ ଗୋଟିଏ ଧର୍ମଶାଳାରେ ସେମାନେ ସବୁ ରହୁଥିଲେ, ସେଠାରେ ସେ ରହିଲେ। ତାଙ୍କ ଯା ଦେଢ଼ଶୁର ଆଉ ତାଙ୍କ ପୁତୁରା ଯିଏକି ବୁଲୁ, ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲେ। ଇଏ ସିନା ଯାଇନଥାନ୍ତି, କିନ୍ତୁ ଅଞ୍ଜଳି ଭଉଣୀ ମନରେ ଛଟପଟ ହେଉଥାନ୍ତି ଯେ ମୁଁ କେମିତି ଯାଇ ଟିକେ ସେଇ ଜଗା ବା କାଳିଆ ସାଆନ୍ତକୁ ଦୁଇ ଆଖିରେ ନିରେଖି ଟିକେ ଦେଖିଦେବି। ପୁରୀ ଆସିଛି, ଏତେ ଦୂରରୁ ଆସିଲି, ପୁଣି ମୁଁ ତାଙ୍କୁ ଦେଖିପାରୁନି। ମନ ଛଟପଟ ହେଉଥାଏ, ଗୁଳେଇ ଘାଣ୍ଟି ହେଉଥାଏ, କ'ଣ କରିବ? ଏମିତି ଦେଖୁ ଦେଖୁ ଯା ଦେଢ଼ଶୁର ପୁତୁରା ବୁଲିକରି ମନ୍ଦିର ପ୍ଲସ୍ ସମୁଦ୍ରକୂଳ ବୁଲିକରି ସନ୍ଧ୍ୟାରେ ଆସିଲେ। ମନ ଆର ଛଟପଟ, ସେ ଆଉ ରହିପାରିଲାନି। କହିଲା, ମୁଁ ରାତିରେ ଯାଇ ଜଗାକୁ ଦର୍ଶନ କରି ଆସିବି। ବଡ଼ ଯା କହିଲେ, ଆଜି ରାତିରେ ଯାଆନି, ଆମେ ତ ଆହୁରି 2 ଦିନ ରହିବା, ତୁ କାଲି ସକାଳେ ଯିବୁ। କିନ୍ତୁ ଅଞ୍ଜଳି ଭଉଣୀଙ୍କର ମନଟି ଛଟପଟ। ବଡ଼ ଯା କହିଲେ, ଠିକ୍ ଅଛି, ତୁ ବୁଲୁ ସାଙ୍ଗରେ ଯାଇ ରାତିରେ ଦର୍ଶନ କରି ପଳେଇ ଆସେ।
ବୁଲୁ ସାଙ୍ଗରେ ଅଞ୍ଜଳି ଭଉଣୀ ବାହାରିଲେ ଜଗା ଦର୍ଶନ କରିବାକୁ। 9ଟାରେ ବାହାରିଲେ। ନୂଆ ସହର, ନୂଆ ଜାଗା, ରାସ୍ତାଘାଟ କିଛି ବି ସେ ଜାଣିନଥାନ୍ତି। ବୁଲୁ ସାଙ୍ଗେ ସାଙ୍ଗେ ହିଁ ଯାଉଥାନ୍ତି ଆଉ ରାସ୍ତାରେ କହୁଥାନ୍ତି, ବୁଲୁ, ତୁ ମୋତେ କେଉଁଠି ଛାଡ଼ି ଚାଲିଯିବୁନି, କାରଣ ମୁଁ କିଛି ବି ରାସ୍ତା ଜାଣିନାହିଁ, ଆମର ଧର୍ମଶାଳାର ରାସ୍ତା ବି ମୁଁ ଜାଣିନାହିଁ। ଯଦି ଗହଳି ଭିଡ଼ରେ ମୁଁ ଯଦି ହଜିଯାଏ, ତାହେଲେ ମୁଁ ପୁରୀରେ ହଜିଯିବି। ବୁଲୁ ହସୁଥାଏ, କହୁଥାଏ, ଖୁଡ଼ି, ତୁମେ ହଜିବ ନାହିଁ, ତୁମେ ମୋ ସାଙ୍ଗରେ ସାଙ୍ଗରେ ଆସ। ଅଞ୍ଜଳି ଭଉଣୀ ବୁଲୁ ସାଙ୍ଗରେ ମିଶି ମିଶି କେତେବେଳେ କାଳିଆ ଦାଣ୍ଡରେ ଯାଇ ପହଞ୍ଚିଗଲେ ଜଣା ପଡ଼ିଲାନି। 22 ପାହାଚ ଦେଇ ଗରୁଡ଼ ସ୍ତମ୍ଭରୁ ଦର୍ଶନ କଲେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, 22 ପାହାଚ ଦେଇ ମନ୍ଦିର ଭିତରେ ପ୍ରବେଶ କଲେ। ସେଠାରେ ବୁଲି ବୁଲି ଯାଇ କାଳିଆ ସାଆନ୍ତଙ୍କ ପାଖରେ ପହଞ୍ଚିଗଲେ। ଏ କି ମୁହୂର୍ତ୍ତ! ଦୁଇ ଚକ୍ଷୁ ଯୁଗଳରୁ ଧାର ଧାର ଅଶ୍ରୁ ବହାଇଦେଲେ। କାରଣ ସେତେବେଳେ ଭିଡ଼ ଏତେ ନଥାଏ। ରାତି 10ଟା ବାଜିଲାଣି, ପହଡ଼ ପଡ଼ିବାକୁ ବାକି ଥାଏ, କମ୍ ଲୋକ ହିଁ ଥାଆନ୍ତି। ଏମିତି ଜଗା ପ୍ରେମରେ ମଜିଗଲେ ଯେ ଜଗାଙ୍କ ଆଖିକୁ ଅଞ୍ଜଳି ଭଉଣୀଙ୍କର ଆଖି ପୁରା ଲାଖିଗଲା, ଜମା ଆଉ ଛାଡ଼ିବାର ନୁହନ୍ତି। ସେତିକି ଭିତରେ ବୁଲୁ ଟିକେ ଏପଟ ସେପଟ ହୋଇଗଲେ, ଇଏ କିନ୍ତୁ ସେମିତି ଜଗାଙ୍କୁ ଚାହିଁ ରହିଥାନ୍ତି। ଏମିତି ଜଗା ଦର୍ଶନ କରୁ କରୁ ସମୟ କେତେବେଳେ 20 ମିନିଟ୍ ଲେଟ୍ ହେଇଗଲା। ସେ ବାହାରକୁ ଯେତେବେଳେ ଆସିଲେ, ତାଙ୍କ ପୁତୁରାକୁ ଆଉ ପାଇଲେ ନାହିଁ। ସେଇ 20 ମିନିଟ୍ ତ ସେ ଜଗା ଦର୍ଶନରେ ଏମିତି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଯେ ସେ ଆଉ ବୁଲୁ ଆସିଛି ତାଙ୍କ ସାଙ୍ଗରେ, ସେ ଏଠାରେ ନୂଆ, ଏସବୁ ସେ ପାଶୋରି ଯାଇଥିଲେ। ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ଯେ ତାଙ୍କ ପାଖରେ ଆଉ କେହି ନାହାନ୍ତି। ରାତି 10ଟା 20 ସମୟ। କେମିତି ଯିବେ, କ'ଣ କରିବେ, କିଛି ଭାବିପାରିଲେ ନାହିଁ। ଫୋନ୍ ବି ସେତେବେଳେ ତାଙ୍କ ପାଖରେ ନଥାଏ, ଏତେ ତ ସେ ଜାଣିବା ବି ନୁହନ୍ତି। କ'ଣ କରିବେ, ମନ୍ଦିରରୁ ବାହାରକୁ କିପରି ବାହାରିବେ? ଏପଟ ସେପଟ ହୋଇ ହୋଇ ଚାଲିଥାନ୍ତି ମନ୍ଦିର ଭିତରେ। ଜଣେ ପଣ୍ଡା ଭାଇ ପଚାରିଲେ, ଭଉଣୀ, କାହାକୁ ଖୋଜୁଛ? ଅଞ୍ଜଳି ଭଉଣୀ କହିଲେ, ମୋର ପୁତୁରା ଜଣେ ଆସିଥିଲେ, ସେ ଚାଲିଗଲେ କି କୁଆଡ଼େ ଗଲେ ମୁଁ ଜାଣିନି, ମୁଁ ଏଠାରେ ନୂଆ। ପଣ୍ଡା ଭାଇ ଜଣକ କହିଲେ, ତୁମେ ଡରନି, ଜଗା ପାଖକୁ ଆସି କିଏ କେବେ ବି ଅସୁବିଧାରେ ପଡ଼ିନି କି ପଡ଼ିପାରିବ ନାହିଁ, ଆସ ମୋ ପଛେ ପଛେ କହି ମନ୍ଦିର ବାହାରକୁ ଆଣିଦେଲେ। ମନ୍ଦିର ବାହାରେ ଏପଟେ ସେପଟେ ସେ ଦେଖିଲେ, କାହିଁ କେଉଁଠି ବୁଲୁ ନାହିଁ। ଚାରିଆଡ଼େ ଖୋଜିଲେ, କୁଆଡ଼େ ଯିବେ? ରାସ୍ତାଘାଟରେ ଲୋକ ଚାଲିଛନ୍ତି, କିନ୍ତୁ ଏ କାହାକୁ ପଚାରିବେ? କିଏ ଯଦି ପଚାରୁଛି ଏ କ'ଣ କହିବେ? ଆମେ କେଉଁଠି ଅଛୁ ଯେ ସେ ନେଇ ଛାଡ଼ିବେ? ହେଲେ ବି ଜଣେ ବୃଦ୍ଧ ଲୋକ ଆସି ପଚାରିଲେ ଯେ ଭଉଣୀ, ତୁମେ କାହାକୁ ଖୋଜୁଛ, କୁଆଡ଼େ ଯିବ? ସେ କହିଲେ, ନାହିଁ, ମୋ ପୁତୁରା ସାଙ୍ଗରେ ମୁଁ ଆସିଥିଲି, ମୁଁ ଏବେ ରାସ୍ତା ଜାଣିପାରୁନାହିଁ। ସେ କହିଲେ, ତୁମ ଧର୍ମଶାଳାର ନାମ କୁହ, ମୁଁ ନେଇ ପହଞ୍ଚାଇଦେବି। ସେ ବୃଦ୍ଧ ଜଣକ ଗୋଟିଏ ରିକ୍ସାବାଲା, କିନ୍ତୁ ଏ ଧର୍ମଶାଳାର ନାଁ ମଧ୍ୟ ଜାଣିନାହାନ୍ତି। କ'ଣ କରିବେ କିଛି ଭାବିପାରିଲେ ନାହିଁ। ରିକ୍ସା ଭାଇ ଜଣକ ଚାଲିଗଲେ। ଆଖିରୁ ଧାର ଧାର ଅଶ୍ରୁ ବହିଗଲା। ହାତ ଟେକିଦେଲେ, ହେ କାଳିଆ ସାଆନ୍ତ, ମୁଁ ପ୍ରଥମ ଥର ପୁରୀ ଆସିଲି, ଆଉ ତୁ ତ କହୁଛୁ ପୁରୀ ଆସିଲେ କାହାକୁ ବି କେବେ ଅସୁବିଧାରେ ପକାଉନୁ, ଭଲରେ ଭଲରେ ଡାକି ଆଣୁ ଆଉ ଭଲରେ ଭଲରେ ଘରେ ନେଇ ଛାଡ଼ୁ। ମୋ ବେଳକୁ କାହିଁକି ଏମିତି? ମୁଁ କ'ଣ ତୋର ଦୋଷ କଲି? ଏମିତି କହି ହାତ ଦୁଇଟି ଟେକିଦେଲା। କାରଣ ସେ ଛୋଟବେଳେ ଶୁଣିଥିଲା ତା ବାପାଙ୍କଠୁ, ଯେତେବେଳେ ଅସୁବିଧା ପଡ଼ିବ, ତୁ କିଛି ଯଦି ତୋ ଆୟତରେ ନାହିଁ, ତୁ କିଛି ଯଦି କରିପାରିବୁ ନାହିଁ, ତାହେଲେ ହାତ ଦୁଇଟି ଟେକିଦେବୁ ଚକା ଆଖି ନାଁରେ ଯେ ମୋତେ ରକ୍ଷା କର, ନିଶ୍ଚୟ ସେ ରକ୍ଷା କରିବେ। କାରଣ ସେ ବ୍ରହ୍ମାଣ୍ଡର ଠାକୁର, ଜଗତର ଠାକୁର, ସେ ସାରା ବ୍ରହ୍ମାଣ୍ଡକୁ ରକ୍ଷା କରୁଛନ୍ତି। ତୁ ତ ନିମିତ୍ତ ମାତ୍ର, ତାଇ ଭିତରେ ତୁ ହିଁ ଅଛୁ, ସେଇ ବ୍ରହ୍ମାଣ୍ଡ ଭିତରେ ତୁ ଜୀବ ଆକାରରେ ଅଛୁ, ତେଣୁ ତୋତେ ନିଶ୍ଚୟ ସାହାଯ୍ୟ କରିବେ। ବାପାଙ୍କର ସେଇ ଛୋଟ କଥାଟି ମନେ ପଡ଼ିଗଲା। ଏପଟେ କାନ୍ଦୁଥାନ୍ତି, ହାତ ଦୁଇଟି ଉପରକୁ ଟେକିଦେଲେ, ହେ କାଳିଆ ସାଆନ୍ତ, ତୁ ହିଁ ରକ୍ଷା କରେ। ଦେଖିଲେ ଗୋଟିଏ 50 କି 52 ବର୍ଷ ହେବ ଗୋଟିଏ ଲୋକ ଆସି ପହଞ୍ଚିଲେ। କହିଲେ, ମା, ତୁମେ କାହିଁକି କାନ୍ଦୁଛ? ସେ କହିଲେ, ବାବା, ମୁଁ ଏମିତି ଏମିତି ଆକାରରେ ମୁଁ ଆସିଥିଲି, ମୋ ପୁତୁରା ମୋ ସାଙ୍ଗରେ ଆସିଥିଲେ, କିନ୍ତୁ ସେ ଆଉ ନାହାନ୍ତି, କେଉଁଆଡ଼େ ଚାଲି ଯାଇଛନ୍ତି ବୋଧେ, ମୁଁ କେମିତି ଯିବି?
ତ କହିଲେ, କିଛି ଭୟ କରେନି, ବୁଲୁ ହିଁ ମୋତେ ପଠେଇଛି, ଆଉ ତୁ ବଗଳା ଧର୍ମଶାଳାରେ ରହୁଛୁ ନା? ଇଏ କହିଲେ, ମୁଁ ତ ଜାଣିନି। ନା, ହଁ, ମୋତେ ବୁଲୁ କହିଲା ମୋର ଖୁଡ଼ି ମନ୍ଦିରରେ ଅଛନ୍ତି ଆଉ ବଗଳା ଧର୍ମଶାଳାରେ ଆମେ ଅଛୁ, ଆମେ ଚାରିଜଣ ଆସିଛୁ, ଆସ ତୋତେ ମୁଁ ନେଇ ଛାଡ଼ିଦେବି। ସିଏ ମୋତେ କହିଛି, ତାର ଟିକେ କୌଣସି କାମରେ ସେ ବାହାରକୁ ଚାଲିଗଲା, ତେଣୁ ତୁ ଆସ ମୋ ସାଙ୍ଗରେ, ଭୟ କରନା। ନୂଆ ଜାଗା, ପୁଣି 50-52 ବର୍ଷର ଜଣେ ଲୋକ, ଚିହ୍ନା ନାହିଁ ଜଣା ନାହିଁ, ସେ କିପରି ଯିବ ତା ସାଙ୍ଗରେ? ମନକୁ ମନ ପ୍ରଶ୍ନ କରୁଥାଏ, କିନ୍ତୁ ଆଉ ରାସ୍ତା ବି ନଥାଏ। ସେତିକିରେ 11ଟା ବାଜିଲାଣି, 11ଟା 10-15 ବାଜିଲାଣି। ସେ କ'ଣ କରିବ? ହାତ ଟେକି ଦେଇଛି ମହାବାହୁଙ୍କ ଉପରେ, ଯାହା ହେବ, ଭଲ ହେଲେ ତାଙ୍କେ, ଖରାପ ହେଲେ ବି ତାଙ୍କେ। ତେଣୁ ସେ ବାବାଙ୍କୁ କହିଲା, ହଉ ଚାଲ, କହି ତାଙ୍କ ପଛେ ପଛେ ଗଲା। ସେଇ ଲୋକଟି ଗୋରା ତକ ତକ ହୋଇ 6 ଫୁଟିଆ ମଣିଷଟି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, କାଳିଆ ସାଆନ୍ତ ତ କଳା, କିନ୍ତୁ ଇଏ ଗୋରା ତକ ତକ 6 ଫୁଟିଆ ମଣିଷ। କୁଞ୍ଚି ପାଞ୍ଚି କରି ପିନ୍ଧିଥାନ୍ତି ମଠା ଖଣ୍ଡିଏ ଆଉ ପଇତା ଖଣ୍ଡେ ପିନ୍ଧିଥାନ୍ତି। ତାଙ୍କ ପଛେ ପଛେ ଚାଲୁଥାନ୍ତି ଅଞ୍ଜଳି ଭଉଣୀ। ସେ ନେଇ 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 ତାଙ୍କୁ 10 ମିନିଟରେ ବା 15 ମିନିଟରେ ତାଙ୍କର ସେଇ ବଗଳା ଧର୍ମଶାଳାରେ ପହଞ୍ଚାଇ ଦେଲେ। କହିଲେ, ଝିଅ ତୁ ଯା, ବୁଲୁ ମୋତେ କହିଥିଲା ଏଇ ଜାଗାରେ ଆଣି ପହଞ୍ଚାଇବ। ଅଞ୍ଜଳି ଭଉଣୀ ପଚାରିଲେ, ବାବା ଆପଣ ଭିତରକୁ ଆସନ୍ତୁ। ସେ କହିଲେ, ନାହିଁ, ମୁଁ ଭିତରକୁ ଯାଏନି, ମୁଁ ତୋର ଭଳିଆ ଏମିତି ଯାହାର ଅସୁବିଧା ପଡ଼େ ସେ ମୋତେ ଡାକେ, ମୁଁ ତାଙ୍କୁ ସାହାଯ୍ୟ କରେ, କିନ୍ତୁ ମୁଁ ଭିତରକୁ ଯାଏନି, ବାହାରେ ହିଁ ତାକୁ ସାହାଯ୍ୟ କରି ବା ତା ଜାଗା ଦେଖେଇ ମୁଁ ଚାଲିଯାଏ। ଏତିକି କହି ସେଇ ଲୋକଟି ପୁଣି ରିଟର୍ଣ୍ଣ ଚାଲିବାକୁ ଲାଗିଲେ। ଅଞ୍ଜଳି ଭଉଣୀ ଆଉ କିଛି କହିଲେନି। ମନରେ ତ ତାଙ୍କର ଭୟ ଥିଲା। ଯେତେବେଳେ ସେ ରୁମ୍ରେ ଆସି ପହଞ୍ଚିଲେ, ଘରେ ଆସି ଦେଖିଲେ ବୁଲୁ ବସିଛି, ତା ଯା ଦେଢ଼ଶୁର ଅସ୍ତବ୍ୟସ୍ତ ହୋଇସାରିଛନ୍ତି ୟାକୁ ଖୋଜି ଖୋଜି। ଦେଖୁ ଦେଖୁ ପଚାରିଲେ, ତୁ କୁଆଡ଼େ ଏତେ ଡେରି କ'ଣ କଲୁ? ତୋତେ ଆମେ ଦୁଇଥର ଯାଇ ପୁରୀ ମନ୍ଦିର ବେଢ଼ା ସାରା ଖୋଜି ତୋତେ ଆସିଲୁ, ତୁ ନଥିଲୁ, ତୁ କୁଆଡ଼େ ଯାଇଥିଲୁ? ସେ ଅଞ୍ଜଳି ଭଉଣୀ ସେଇଦିନର ସବୁ ଘଟଣା କହିଲେ। ବୁଲୁ ଆଶ୍ଚର୍ଯ୍ୟ ହୋଇଗଲା। ବୁଲୁ କହିଲା, ମୁଁ ତ ଏଠାରେ ନୂଆ, ମୁଁ କାହିଁକି କାହାକୁ କହିବି ଆପଣଙ୍କୁ ଆଣିବା ପାଇଁ? ସମସ୍ତେ ସ୍ତବ୍ଧ, ଆଶ୍ଚର୍ଯ୍ୟ ହୋଇଗଲେ। ଖାଇବା ତ କେହି ବି ଖାଇନଥିଲେ, କିନ୍ତୁ ତିନି ଜଣଙ୍କ ଚାରି ଜଣଙ୍କ ଆଖିରୁ ଲୁହଧାର ବହିବାକୁ ଲାଗିଲା। ତାଙ୍କେ ପୁରୀ ଆସିବାର ତାଙ୍କର ଜୀବନଟି ସାର୍ଥକ ହେଲା ବୋଲି ଭାବିଲେ। ସେ ଭାବିଲେ ଯେ ଏଇ କାଳିଆ ସାଆନ୍ତ ନା ତାଙ୍କ ବଡ଼ ଭାଇ ମହାପ୍ରଭୁ ବଳଭଦ୍ର, ଯିଏ ବି ହଉ, କେହି ଅଜଣା ଜଣେ ଯଦି ଆମକୁ ଅସମୟରେ ସାହାଯ୍ୟ କଲା, ସେ ହିଁ ଆମ ପାଇଁ ଭଗବାନ। ଏମିତି ଦେଖୁ ଦେଖୁ 12ଟା ବାଜିଲାଣି। ସେଇ ରୁମ୍ରେ ମହାପ୍ରଭୁଙ୍କର ଗୋଟେ ବଡ଼ ବିରାଟ ବଡ଼ ଫଟୋ ଗୋଟେ ଲାଗିଥିଲା କାନ୍ଥରେ। ଚାରିଜଣ ହୋଇ 8ଟି ହାତ ଉପରକୁ ଟେକିଦେଲେ ମହାପ୍ରଭୁଙ୍କ ନାଁରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସେହି ରୁମ୍ଟି। ସମାପ୍ତ ହେଲା। ଦର୍ଶକ ବନ୍ଧୁ, କେମିତି ଲାଗିଲା ଅଞ୍ଜଳି ଭଉଣୀଙ୍କର ଏହି ନିଆରା ଅନୁଭୂତି? ଭାବୁଛି ନିଶ୍ଚୟ ଭଲ ଲାଗିବ। ଆଜି ମା ସାଆନ୍ତାଣୀ ଲକ୍ଷ୍ମୀଙ୍କର ଗୁରୁବାର ପୂଜା, ଆଉ ତାଙ୍କ ସ୍ୱାମୀ ଯିଏକି ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ, ତାଙ୍କ ବିଷୟରେ ଶୁଣିବା ତ ସମସ୍ତଙ୍କୁ ମନ ଆଉ କର୍ଣ୍ଣ ପବିତ୍ର ନିଶ୍ଚୟ ହୋଇଯାଇଥିବ। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଅଞ୍ଜଳି ଭଉଣୀଙ୍କର ଅନୁଭୂତିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଅଛି ନିଶ୍ଚୟ ଦିଅନ୍ତୁ, ମୁଁ ଗୁରୁବାର ମୋର ଭିଉର୍ସମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, କେମିତି ଲାଗୁଛି? ଗୋଟେ ଚମତ୍କାର ଲାଗିଲା, କାରଣ ବିଶ୍ୱାସରେ ହିଁ ଭଗବାନ। ବିଶ୍ୱାସ ନଥିଲେ ପଥର, ବିଶ୍ୱାସ ଯଦି ଅଛି ପଥରରେ ହିଁ ଭଗବାନ ଅଛନ୍ତି। ଭଗବାନ ହେଉଛନ୍ତି ଗୋଟିଏ ଅଦୃଶ୍ୟ ଶକ୍ତି, ଯାହାକି ଆମକୁ କିଛି ସମୟ ପାଇଁ ଏମିତି ଗୋଟେ ଲୀଳାଖେଳା କରିଦେବେ, ଆମେ ଜାଣିପାରିବାନି। ଆମେ ଜାଣିଲା ବେଳକୁ ସେ ଆମ ହାତ ପାହାନ୍ତାରେ ଆଉ ନଥିବେ। ଝଟକିନା କାମଟି କରି ସଟକିନା ସେ ଚାଲି ଯାଇଥିବେ।
କିନ୍ତୁ ଯଦି ଆମେ ଭଲ କର୍ମ କରିଥିବା, ତାହେଲେ ଏମିତି ଉପଲବ୍ଧି ଆମ ସହିତ ବି ହେବ। ଚାଲନ୍ତୁ ତାହେଲେ ଆଜିଠୁ ସଚୋଟରେ ରହିବା, ସତ କଥା କହିବା, ସମସ୍ତଙ୍କୁ ସାହାଯ୍ୟ କରିବା, ନିଜ ଇଚ୍ଛା ମୁତାବକ ନିଜର ଯାହା କିଛି କରିପାରିବେ ସାମର୍ଥ୍ୟ ମୁତାବକ, ତାହେଲେ ଆମେ କେବେ ନା କେବେ ଏମିତି ମହାପ୍ରଭୁ ବଳଭଦ୍ର କିମ୍ବା କାଳିଆ ସାଆନ୍ତ ଏମିତି ଆମ ଆଗରେ ବି ନିଶ୍ଚୟ ଚାଲି ଆସିବେ। ଚାଲନ୍ତୁ ତାହେଲେ ଆଜିଠାରୁ ଏଇ କାମ ଆମେ ଆରମ୍ଭ କରିଦେବା। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆଜି ତ ଜାଣିଛନ୍ତି ଗୁରୁବାର, ପ୍ରାୟ କାମ କିଛି ସମୟ ବାହାର କରି ଆପଣମାନଙ୍କ ପାଖରେ ସେୟାର କଲି। ମୋତେ ବି ଭଲ ଲାଗିଲା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଏମିତି କିଛି ନିଆରା ଅନୁଭୂତି ମୋତେ ପଠାନ୍ତୁ। ଜାଣିଛନ୍ତି, odiabloggerbanita@gmail.com, ନିଶ୍ଚୟ ପଠାଇବେ ଆଉ ଏମିତି ସାଥ ଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଏମିତି ମୋ ଚ୍ୟାନେଲକୁ ଆଗକୁ ନେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାହେଲେ ପୁଣି ଆସିବି ଗଳ୍ପ, କବିତା କିମ୍ବା ଅନୁଭୂତି ବା କିଛି ମଜାଳିଆ କାହାଣୀ ନେଇ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।